ବିଜୁ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ ପ୍ରବାଦ ପୁରୁଷଙ୍କର 26ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ଅଶୋକନଗରଠାରେ ପାଳନ କରାଯାଇଛି। ଏହି ସଭାରେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀରାମ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଜୁ ବାବୁଙ୍କ ଅତୀତର ଗୁଣାବଳୀ ଓ ଓଡ଼ିଶା ପ୍ରତି ତାଙ୍କର ଥିବା ଭଲ ପାଇବା ବିଷୟରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଯୁଗ୍ମ ସଚିବ ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିବା ସହ ପାର୍ଲାମେଣ୍ଟରେ ପ୍ରବାଦ ପୁରୁଷଙ୍କର ଓଡ଼ିଶାର ବିଭିନ୍ନ ଦାବିର ଉପସ୍ଥାପନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଉଦ୍ୟୋଗପତି ତଥା ସମାଜସେବୀ ସତ୍ୟ ସନାତନ ଶତପଥୀଙ୍କୁ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୁ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମାଜସେବୀ କ୍ଷେତ୍ରମୋହନ ଦାସ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିଥିଲେ। Report, NNS Odia.